ସକାଳୁ ସକାଳୁ ଘଟିଗଲା ବଡ଼ ଅଘଟଣ। ଚାଷ କରିବାକୁ ବିଲକୁ ଯାଇଥିଲେ ଚାଷୀ ଜଣକ। ହେଲେ ଯିବା ବାଟରେ ଛକି ବସିଥିଲା ଯମ। ଚାଷୀଙ୍କର ନେଇଗଲା ଜୀବନ। ବିଦ୍ୟୁତ ତାର ଛିଡ଼ି ଯିବା ବାଟରେ ପଡ଼ିଥିଲା। ସେହି ବାଟ ଦେଇ ଯାଉଥିଲେ ଚାଷୀ ଜଣକ। ହଠାତ୍ ପାଦ ପଡ଼ିଯିବାରୁ ବିଦ୍ୟୁତ ଆଘାତ ପାଇ ଚାଷୀଙ୍କର ଜୀବନ ଚାଲିଯାଇଛି। ଆଉ ଚାଷୀଙ୍କର ଏଭଳି ମୃତ୍ୟୁକୁ ସହି ପାରୁନାହାନ୍ତି ତାଙ୍କ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଡିହିଲି ବ୍ଲକ ଅନ୍ତର୍ଗତ ତଳ ଗୋପବିନ୍ଧା ଗ୍ରାମରେ ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ଚାଲିଯାଇଛି ଗୋଟେ ନିରୀହ ଜୀବନ। ମୃତକ ଜଣକ ହେଉଛନ୍ତି ତଳ ଗୋପବିନ୍ଧା ଗ୍ରାମର ଅଶ୍ୱିନୀ ଜେନା। ନିଜ ଚାଷ ଜମିକୁ ଯାଇଥିବା ବେଳେ ତଳେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ଲାଗି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଚାଷ ଜମିରେ ଯାଇଥିବା ଖୋଲା ତାରକୁ ବଦଳା ଯାଇନଥିଲା। ଆଜି ସେହି ଖୋଲା ତାର ଯୋଗୁଁ ଚାଷୀଙ୍କ ଜୀବନ ଯାଇଥିବା କହିଛନ୍ତି ସରପଞ୍ଚ। ତେବେ ତାଙ୍କୁ ଆର୍ଥିକ ସହାୟତା ଦେବା ସହ ଯେଉଁ ଅଞ୍ଚଳରେ ଖୋଲା ତାର ଯାଇଛି ତୁରନ୍ତ କେବୁଲ ତାର ଲଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ପରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନଥିଲେ। ଆଉ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ବାରମ୍ବାର ବିଦ୍ୟୁତ ବିଭାଗର କର୍ମଚାରୀ ଅଫିସରମାନଙ୍କୁ ଜଣାଇବା ଫଳରେ ସବୁ ତାର କିଆରି ରାସ୍ତା ଏବଂ ସବୁ ଗାଁରେ 11 କେଭି ହେଉ, LT line ହେଉ, ସବୁ ଲାଗିଛି। ଯାହାଫଳରେ କି ଆଜି ଜଣେ ନିରୀହ ଚାଷୀ ସେ ତା କିଆରିକି ଯାଉଥିବା ସ୍ଥଳରେ ତାର ଛିଡ଼ିକି ପଡ଼ିଥିଲା, ସେଥିରେ ସେ ମୃତ୍ୟୁବରଣ କଲା।
ଯେଉଁଟାକି ସମ୍ପୂର୍ଣ୍ଣ ଜାଗାରେ କେବୁଲ ଥିଲାବେଳେ ସେଠି LT line ଅଛି ଏବଂ ବାରମ୍ବାର ଲୋକ ସେଠି ଯେ କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ସମୟରେ ତାଙ୍କୁ କରାହେଇଛି, କର୍ତ୍ତୃପକ୍ଷଙ୍କ ପାଖରେ କରାଯାଇଛି, ଅଭିଯୋଗ କରାଯାଇଛି, କିନ୍ତୁ କର୍ତ୍ତୃପକ୍ଷଙ୍କର କିମ୍ବା ସେ କମ୍ପାନୀର ଯେଉଁ ଲାପରବାହୀ ନୀତି ଯୋଗୁଁ ଆଜି ଗୋଟେ ନିରୀହ ଜୀବନ ଆଜି ଆମର ଗଲା, ଯେଉଁଟାକି ଆମ ଅଞ୍ଚଳରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।